କଟକ ଜିଲ୍ଲା ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟାରିକାଙ୍କ ପୀଠରେ ଚତୁର୍ଥ ଥର ବନ୍ୟାଜଳ ବେଢ଼ାରେ ପ୍ରବେଶ କରିଛି। ମାଙ୍କର ଯାତ୍ରା ଗତକାଲିଠାରୁ ଆରମ୍ଭ ହୋଇଯାଇଛି। ଆଜି ମାଙ୍କର ଷୋଡ଼ଶ ଉପଚାର ହୋଇ ସୁନାବେଶରେ ମା ଦର୍ଶନ ଦେଉଛନ୍ତି। କିନ୍ତୁ ଲଘୁଚାପ ଜନିତ ବର୍ଷା ଯୋଗୁଁ ହୀରାକୁଦର 16ଟି ଗେଟ୍ ଦେଇ ବନ୍ୟାଜଳ ପ୍ରବାହିତ ହେଉଛି। ଜଳ ସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ମହାନଦୀରେ ବନ୍ୟା ସୃଷ୍ଟି ହେବ ବୋଲି ସୂଚନା ଦେଇଛନ୍ତି। ଆଜି ସନ୍ଧ୍ୟା ସୁଦ୍ଧା ମାଙ୍କ ମନ୍ଦିରରେ ପାଣି ପ୍ରବେଶ କରିବା ନେଇ ଜଣାପଡ଼ୁଛି। ବନ୍ୟାକୁ ଦୃଷ୍ଟିରେ ରଖି ପୀଠରେ ପ୍ରଶାସନ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଦମକଳ ବାହିନୀ ଓ ଓଡ୍ରାଫ୍ ଟିମ୍ ସଜାଗ ହୋଇ ରହିଛନ୍ତି। ମନ୍ଦିର ଭିତରେ ପାଣି ପଶିଲେ ମାଙ୍କୁ ଅସ୍ଥାୟୀ ପୀଠକୁ ନିଆଯିବ ବୋଲି ପୂଜକ ସୂଚନା ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ବନ୍ୟା ପାଣି ମାଙ୍କୁ ଜଳସ୍ଥାୟୀ କରିନାହିଁ। ଆଗକୁ ବନ୍ୟା ପାଣି ବଢ଼ିବାରେ ଲାଗିଛି। ବନ୍ୟା ପାଣି ବଢ଼ିଲେ ମାଙ୍କ ପୀଠକୁ ଶ୍ରଦ୍ଧାଳୁମାନଙ୍କୁ ଯିବାକୁ ବାରଣ କରାଯିବ ଏବଂ ଏ ବର୍ଷ ମାଙ୍କ ଯାତ୍ରା ବର୍ଷାରେ ପ୍ରଭାବିତ ହୋଇପାରେ। କଟକରୁ ବିନୋଦ ଦାସଙ୍କ ରିପୋର୍ଟ, UBC Odia.